କାବୁଲ ବିମାନ ବନ୍ଦରରେ ବିସ୍ଫୋରଣ ପରେ ଆମେରିକାର କାଉଣ୍ଟର ଆଟାକ୍। ବିସ୍ଫୋରଣ ପଛରେ ହାତ ଥିବା ଆତଙ୍କବାଦୀଙ୍କୁ ଧରିବା ପାଇଁ ଆମେରିକା ସେନା ବିଭିନ୍ନ ସ୍ଥାନରେ ଡ୍ରୋନ୍ ଷ୍ଟ୍ରାଇକ୍ କରିଛି। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ କେ ବିରୋଧରେ ଡ୍ରୋନ୍ ଷ୍ଟ୍ରାଇକ୍ କରିଛି ଆମେରିକା ସେନା। ନଙ୍ଗରହାର ପ୍ରଦେଶରେ ଥିବା ବିଭିନ୍ନ ଆଡ୍ଡା ଉପରେ ହୋଇଛି ଡ୍ରୋନ୍ ଷ୍ଟ୍ରାଇକ୍। ତେବେ କାବୁଲ ବିସ୍ଫୋରଣ ପଛରେ ଆଇଏସ୍ଆଇଏସ୍ କେ ହାତ ଥିବା ଦାବି କରିଥିଲା ଆଉ ବିସ୍ଫୋରଣରେ 100ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି, ଯେଉଁଥିରେ 13 ଜଣ ଆମେରିକୀୟ ସେନା ଥିଲେ। ଆମେରିକା ସେନାର ସେଣ୍ଟ୍ରାଲ କମାଣ୍ଡ କ୍ୟାପ୍ଟେନ୍ ବିଲ୍ ଅର୍ବାନ ଏହି ଡ୍ରୋନ୍ ଆକ୍ରମଣ ନେଇ ସୂଚନା ଦେଇଛନ୍ତି। ଡ୍ରୋନ୍ ଷ୍ଟ୍ରାଇକ୍ରେ କୌଣସି ସାଧାରଣ ନାଗରିକଙ୍କର କ୍ଷତି ହୋଇନଥିବା ସେ କହିଛନ୍ତି। କାବୁଲ ବିମାନ ବନ୍ଦରରେ ବିସ୍ଫୋରଣ ପଛରେ ହାତ ଥିବା ଆତଙ୍କବାଦୀଙ୍କୁ ଛଡ଼ାଯିବ ନାହିଁ ବୋଲି ଗତକାଲି ହ୍ୱାଇଟ୍ ହାଉସ୍ରେ ଘୋଷଣା କରିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ସେପଟେ କାବୁଲ ବିମାନ ବନ୍ଦରରୁ ଦୂରେଇ ରହିବାକୁ ଆମେରିକା ନିଜ ନାଗରିକଙ୍କୁ ନିର୍ଦ୍ଦେଶ ଦେଇଛି। ଏଥିରୁ ଅନୁମାନ କରାଯାଉଛି ଆଗକୁ ଅଧିକ ଆକ୍ରମଣ ହୋଇପାରେ। ଏନେଇ ଅଧିକ ଆଲୋଚନା କରିବା ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ପ୍ରଥମେ ବିସ୍ଫୋରଣ ସାମ୍ନାକୁ ଆସିଲା କାବୁଲ ବିମାନ ବନ୍ଦର ଏବଂ ପାଖ ହୋଟେଲରେ ବିସ୍ଫୋରଣ ସାମ୍ନାକୁ ଆସିଲା, ତାପରେ ପରେ ବର୍ତ୍ତମାନ ଆମେରିକାର କାଉଣ୍ଟର ଆଟାକ୍ ଏବଂ ଯେଉଁ କଥା ଅନୁମାନ କରାଯାଉଛି ହୁଏତ ଆମେରିକା ଏତିକିରେ ଚୁପ୍ ବସିବନି, ପୁଣି ଥରେ ଏ ଆଟାକ୍ର ପ୍ରୋସେସ ଆଗକୁ ଜାରି ରହିପାରେ। କେମିତି ଦେଖୁଛନ୍ତି ଏହାର ସିଗ୍ନିଫିକାନ୍ସକୁ?
ନମସ୍କାର। କାଲି ମୁଁ ଆପଣଙ୍କ ଚ୍ୟାନେଲରେ କହିଥିଲି ଯେ ଯୋଉ ଦିଦିଟା ହେଇଥିଲା ଗୋଟେ ସୁଇସାଇଡ ବମ୍ବର ଆଟାକ୍ ଯୋଉ ଆବିଗେଟରେ ଆଉ ବାରନ ହୋଟେଲରେ, ତାପରେ ରିଟାଲିଏଟ ଏତେ ଜଲ୍ଦି ଆମେରିକା ବା ନାଟୋ କଣ୍ଟ୍ରିଜ କରିବେ ବୋଲି ମୋର ଏତେଟା ଇଏ ନଥିଲା। କିନ୍ତୁ ବର୍ତ୍ତମାନ ଆମେରିକା ଯୋଉ କାଲି ଆପଣ ଜାଣିଥିବେ, ଆମେରିକାନ ପ୍ରେସିଡେଣ୍ଟ ନିଜେ ଗୋଟେ ଏମର୍ଜେନ୍ସି ମିଟିଂ ଇଏ କରିଥିଲେ ଏବଂ କହିଥିଲେ ବି ଯେ ଆମେ ଖୋଜି ଖୋଜିକି ଲୋକଙ୍କୁ, ଆତଙ୍କୀ କୁ ମାରିବୁ। ଏଟା ଗୋଟେ ବହୁତ ଭଲ କଥା ଏବଂ ଏଟା ଆହୁରି ଆଗରୁ ହବାର ଥିଲା, କାରଣ ଆମେରିକାର ଗୋଟେ ମୋରାଲ ରେସ୍ପନ୍ସିବିଲିଟି ରହୁଛି। 20 ବର୍ଷ ଧରିକି ସେ ଆଫଗାନିସ୍ତାନକୁ ଏତେ ସାହାଯ୍ୟ କରିଛି, ତାଙ୍କର ଟ୍ରେନିଂ, ତାଙ୍କର ମଡର୍ନ ଇକ୍ୱିପମେଣ୍ଟ ସବୁ ଦେଲା ପରେ ବି ହଠାତ୍ ସେମାନଙ୍କୁ ଛାଡି ଦେଇକି ପଳେଇ ଯିବା, ତାଙ୍କର ସୈନ୍ୟକୁ ଓହରେଇ ନେଇଯିବା, ତା ମାନେ ତାଙ୍କର ମୋରାଲ ରେସ୍ପନ୍ସିବିଲିଟି ଯୋଉ ଅନ୍ୟ କଣ୍ଟ୍ରି ମାନେ ଭାବୁଥିଲେ ଯେ ଆମେରିକାର ଗୋଟେ ମୋରାଲ ରେସ୍ପନ୍ସିବିଲିଟି ରହିଲାନି, ଆମେରିକାର ସିଭିଲ ସିଟିଜେନ୍ସଙ୍କ ପାଇଁ ତାଙ୍କର ସୁରକ୍ଷା କେମିତି ହବ ସେଗୁଡା ଦେଖିବା ପାଇଁ ତାର। ତେଣୁ ଏଇଟା ଗୋଟେ ବହୁତ ଭଲ ଷ୍ଟେପ ନେଇଛି ଏବଂ ଆକୁ ଅନ୍ୟ ଦେଶମାନେ ଫ୍ରାନ୍ସ, ବ୍ରିଟେନ, ଜର୍ମାନୀ ସମସ୍ତେ ସପୋର୍ଟ କରିବା କଥା। କାରଣ ଆପଣ ଜାଣିଛନ୍ତି ତାଲିବାନ ପାକିସ୍ତାନ, ଏଟା ପାକିସ୍ତାନ ତାଲିବାନ ୟା ଦେହରେ ବଡ ହାତ ହଉଛି। କାଲି ଗୋଟେ ବଡ ନ୍ୟୁଜରେ ଥିଲା, ଆପଣ ଦେଖିଥିବେ, ଏବଂ ବଡ ବଡ ଆର୍ମିର ରିଟାୟାର୍ଡ ଜେନେରାଲ ରାଙ୍କର ଅଫିସର୍ସ ମାନେ ବି କହିଥିଲେ, ଆମେରିକା ଯୋଉ ଲକ୍ଷ ଲକ୍ଷ ଡଲାରର ସମ୍ପତ୍ତି ଛାଡି ଦେଇ ଯାଉଛି, including night binocular, helicopter, tank, ବନ୍ଧୁକ ମାନେ ଛୋଟଠୁ ଆରମ୍ଭ କରିକି ଟପ୍ ଗ୍ରେଡ ମଡର୍ନ ବନ୍ଧୁକ ପର୍ଯ୍ୟନ୍ତ ଛାଡି ଯାଉଛି, ତାକୁ ଫାଇନାଲି ୟୁଜ କିଏ କରିବ? They will hand over to Pakistan. Taliban will hand over to Pakistan ଏବଂ ପାକିସ୍ତାନ ସେଟା ଆମ ଇଣ୍ଡିଆ ଏଗେନଷ୍ଟ ଲଗେଇବ। ତେଣୁ ଇଣ୍ଡିଆ ଫୁଲ ସପୋର୍ଟ କରିବ ମୋ ଜାଣିବାରେ ଏଇ ଆମେରିକାନ ଆଟାକକୁ ଏବଂ entire developing countries must support this action taken by America.